ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ସମେତ ମହାରାଷ୍ଟ୍ରର ମୋଟ 29ଟି ନଗର ନିଗମରେ ଭୋଟ ଗଣତି ଜାରି ରହିଛି। ଆଉ ମୁମ୍ବାଇରେ ପ୍ରାରମ୍ଭରେ ଆଗୁଆ ଅଛି ବିଜେପି ଶିବସେନା ମେଣ୍ଟ। ଆଉ ଧାରା ଅନୁସାରେ ବିଜୟ ଆଡ଼କୁ ଅଗ୍ରସର ହେଉଛି ମହାୟୁତି। ଆଉ ସମସ୍ତଙ୍କର ନଜର ରହିଛି ଦେଶର ସର୍ବବୃହତ ଏବଂ ଧନୀ ବୃହନ ମୁମ୍ବାଇ ମହାନଗର ନିଗମ ଉପରେ। ଧାରାବୀ ୱାର୍ଡରେ ବିଜୟ ଲାଭ କରିଛି କଂଗ୍ରେସ। ଗଣତି କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗତକାଲି ରାଜ୍ୟର 29ଟି ନଗର ନିଗମରେ ଭୋଟ ଗ୍ରହଣ କରାଯାଇଥିଲା। ଆଉ ମୁମ୍ବାଇର 227ଟି ୱାର୍ଡ ସମେତ 29ଟି ନଗର ନିଗମର 829ଟି ୱାର୍ଡରେ ମୋଟ 2869ଟି ଆସନରେ କରାଯାଇଥିଲା ଭୋଟ ଗ୍ରହଣ। ମୁମ୍ବାଇରେ 227ଟି ୱାର୍ଡରେ 1700 ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଆଉ ଗତକାଲି ପ୍ରାୟ 50% ଭୋଟର ମତାଧିକାର ସାବ୍ୟସ୍ତ କରିଥିଲେ। ମୁମ୍ବାଇ ମହାନଗର ନିଗମରେ 2017ରୁ ନିର୍ବାଚନ ହୋଇନଥିଲା। ଅନ୍ୟ ନଗର ନିଗମ ମଧ୍ୟରୁ ଅଧିକାଂଶ ନଗର ନିଗମର କାର୍ଯ୍ୟକାଳ 2020ରୁ 2023 ମଧ୍ୟରେ ଶେଷ ହୋଇଥିଲା। ଆଉ ବୃହନ ମୁମ୍ବାଇ ମହାନଗର ନିଗମର ପ୍ରତି ୱାର୍ଡରୁ ଜଣେ ପ୍ରତିନିଧି ନିର୍ବାଚିତ ହେବେ। ତେଣୁ ଜଣେ ଭୋଟର ଗୋଟିଏ ଭୋଟ ଦେଇଛନ୍ତି। ଅନ୍ୟ 28ଟି ନଗର ନିଗମର ୱାର୍ଡଗୁଡ଼ିକରୁ ଏକାଧିକ ପ୍ରତିନିଧି ନିର୍ବାଚିତ ହେବାର ଥିବାରୁ ଜଣେ ଭୋଟର 3ରୁ 5ଟି ଭୋଟ ଦେଇଥିଲେ। ତେବେ ଇଏ ହେଉଛି ଚିତ୍ର, ଯେତେବେଳେ ଶିବସେନା ଆଉ ଭାରତୀୟ ଜନତା ପାର୍ଟିର ମେଣ୍ଟ ଏମିତି ଏକ ବିଜୟ ଆଡ଼କୁ ଅଗ୍ରସର ହେଉଛି, ଏକ ଐତିହାସିକ ବିଜୟ ଆଡ଼କୁ ଅଗ୍ରସର ହେଉଥିବା ନେଇ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି। ଏବଂ 90ରୁ ଉର୍ଦ୍ଧ୍ୱ ଆସନରେ ଭାରତୀୟ ଜନତା ପାର୍ଟି ଆଗରେ ରହିଛି। ଶିବସେନା ମଧ୍ୟ 28ରୁ ଉର୍ଦ୍ଧ୍ୱ ଆସନରେ ଆଗୁଆ ରହିଛି। ଅନ୍ୟପଟେ ୟୁବିଟି ଗୋଷ୍ଠୀକୁ ଯଦି ଆପଣ ଦେଖିବେ, ସେ 64 ଆସନରେ ଆଗୁଆ ରହିଛି। ମୁମ୍ବାଇର କଥା ମୁଁ ଆପଣଙ୍କୁ କହୁଛି। କିନ୍ତୁ ଅନ୍ୟପଟେ ମହାରାଷ୍ଟ୍ରର ଯଦି ସାମଗ୍ରିକ ଚିତ୍ର ଦେଖିବେ, ମହାରାଷ୍ଟ୍ରରେ ବହୁତ ହଜାରରୁ ଉର୍ଦ୍ଧ୍ୱ ଆସନରେ ଭାରତୀୟ ଜନତା ପାର୍ଟି ଆଗରେ ରହିଛି। ମହାରାଷ୍ଟ୍ର ନଗର ନିଗମର ନିର୍ବାଚନ ରହିଛି। ଏ ମହାରାଷ୍ଟ୍ର ନଗର ନିଗମର ନିର୍ବାଚନ ଆଉ ମହାରାଷ୍ଟ୍ର ପୌର ନିର୍ବାଚନ ଯେତେବେଳେ ହେଉଛି, ଭାରତୀୟ ଜନତା ପାର୍ଟି ଆଗୁଆ ଅଛି। 29ଟି ନଗର ନିଗମରେ ଭୋଟ ଗଣତି। ଆଉ ବୃହନ ମୁମ୍ବାଇରେ ବିଜେପି ଶିବସେନା ଆଗୁଆ। ବିଜେପିର ପ୍ରଦର୍ଶନ ଅତ୍ୟନ୍ତ ଜବରଦସ୍ତ ରହିଛି। ନିଜର ପୁରୁଣା ରେକର୍ଡ ଭାଙ୍ଗିଛି ଭାରତୀୟ ଜନତା ପାର୍ଟି। ମୁମ୍ବାଇରେ ରହିଛି ମୋଟ 227ଟି ୱାର୍ଡ। ଆଉ ମୁମ୍ବାଇରେ ନିର୍ଦ୍ଧାରଣ ହେବ 1700 ପ୍ରାର୍ଥୀଙ୍କର ଭାଗ୍ୟ। ମୁମ୍ବାଇର ବିଶେଷ କରିକି ଧରାବୀ ୱାର୍ଡକୁ ଯଦି ଆପଣ ଦେଖିବେ, ସେଠି କଂଗ୍ରେସର ବିଜୟର କଥା ସାମ୍ନାକୁ ଆସୁଛି। ଆମେ କହୁଛୁ ମୁମ୍ବାଇ, ସେଠି ଯେଉଁଠି 1700 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରିତ ହେଉଛି। ମୁମ୍ବାଇର ଧରାବୀ ୱାର୍ଡରେ କଂଗ୍ରେସର ବିଜୟ। ରାଜ୍ୟରେ ବିଜୟ ଆଡ଼କୁ ମହାୟୁତି ଅଗ୍ରସର କରୁଛି। ଆଉ କଡ଼ା ସୁରକ୍ଷାରେ ସେଠି ଭୋଟ ଗଣତି କରାଯାଉଛି। ବିଭିନ୍ନ ନଗର ନିଗମରେ ଅଛନ୍ତି 829ଟି ୱାର୍ଡ, ନିର୍ବାଚିତ ହେବେ 2869 ପ୍ରତିନିଧି। ସେଇଭଳି ଭାବରେ ଯଦି ଦେଖିବେ, ଗତକାଲି ଏହାକୁ ନେଇକି ଭୋଟ ଗ୍ରହଣ କରାଯାଇଥିଲା। ରାଜ୍ୟରେ ମତଦାନ ହାର ରହିଥିଲା 50%। ଆଉ ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ବିଜୟ ଆଡ଼କୁ ଅଗ୍ରସର ହେଉଛି। ରାଜ୍ୟରେ ମତଦାନ ହାର ପ୍ରାୟ 50% ରହିଥିଲା। କିଛି ପ୍ରତିକ୍ରିୟା ଆସୁଛି, ଶୁଣିନେବା।
फेक नैरेटिव में थोड़े पीछे रहे हम, लेकिन हम हमेशा 14 के बाद आगे ही रहे। उसका एक कारण मोदी जी की और देवेंद्र जी की विश्वासार्हता ये भी है। सब जगह इसका असर होगी। केरल में केरल का स्टेट कैपिटल की महानगर पालिका बीजेपी ने चुनी, ये स्वतंत्रता के बाद पहली बार हुआ।
शिवसेना को या महाराष्ट्र नवनिर्माण सेना को या कांग्रेस को वोट हुए, वहां से हजारों लोगों के नाम गायब हो गए हैं। ये पहली बात। दूसरी बात, ईवीएम मशीन बार बार बंद होती रही बहुत से प्रभागों में। जहां राष्ट्रवादी कांग्रेस को बटन दबाया गया है, वहां कमल के ऊपर लाइट ऑन होती है।
देखिए, ये एग्जिट पोल है, एग्जैक्ट पोल नहीं है। ये कुछ भी दिखा रहे दिल्ली में बैठ के स्टूडियो के अंदर के ये हो गया हो गया, ऐसे पहली मर्तबा नहीं हुआ, बहुत मर्तबा ऐसा हो चुका है कि पोल में आपने दिखाया कुछ और था, फिर खोदा पहाड़ निकला चूहा। तो ये अभी कल तक का टाइम है ना, कल तो काउंटिंग होनी है, कल रिजल्ट आ जाएंगे, कल शाम को 5 बजे तक तो सब क्लियर हो जाएगा, दूध का दूध पानी का पानी।
ଶୁଣୁଥିଲେ କିଭଳି ଭାବରେ ୟୁବିଟି ଗୋଷ୍ଠୀ ତରଫରୁ କୁହାଯାଉଥିଲା ଇଭିଏମ୍କୁ ସେମାନେ ଦାୟୀ କରୁଛନ୍ତି। ଆଉ ଇଭିଏମ୍ରେ ଯେତେବେଳେ ତାଙ୍କୁ ଭୋଟ ଦେଉଥିଲେ, ଭୋଟ ଯାଉଥିଲା ଭାରତୀୟ ଜନତା ପାର୍ଟିକୁ, ଭୋଟ ଯାଉଥିଲା ଶିବସେନାକୁ। ଏ ଅଭିଯୋଗ ମଧ୍ୟ ସଞ୍ଜୟ ରାଉତଙ୍କ ତରଫରୁ ଅଣାଯାଇଛି। ଏସବୁ ଭିତରେ ଆଜି ଭୋଟ ଗଣତି କରାଯାଉଛି ଆଉ ଏ ଗଣତିରେ ଭାରତୀୟ ଜନତା ପାର୍ଟି ଆଗରେ ରହିଛି। ସାମଗ୍ରିକ ଭାବରେ ଆପଣ ଏ ସେଲିବ୍ରେସନର ଚିତ୍ର ଆପଣ ଦେଖନ୍ତୁ, ଏ ବିଜୟ ଉତ୍ସବର ଚିତ୍ର କେମିତି ସାମ୍ନାକୁ ଆସୁଛି। ଭାରତୀୟ ଜନତା ପାର୍ଟି ଏବଂ ଶିବସେନା ଭିତରେ ଉତ୍ସବର ମାହୋଲ ରହିଛି। ଏବଂ ଯଦି ଆପଣ ଦେଖିବେ, ବିଏମ୍ସିରେ ପ୍ରଥମ ଥର ଭାରତୀୟ ଜନତା ପାର୍ଟିକୁ ବହୁମତ ମିଳୁଛି। ଆଉ ସିନ୍ଧେଙ୍କ ସହିତ ବା ସିନ୍ଧେ ଗୋଷ୍ଠୀ ସହିତ ମିଶିକି ଲଢ଼ିବା ଇଏ ଗୋଟେ ବଡ଼ କାମ ଦେଇଛି, ଏକଥା ମଧ୍ୟ କୁହାଯାଉଛି। ମୁମ୍ବାଇରେ ଯଦି ଦେଖିବେ, 200 27 ଆସନରୁ ବର୍ତ୍ତମାନ ସମୟରେ 208ଟି ଆସନର ଯଦି ଗଣତିକୁ ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି 90, ଶିବସେନା 28ଟି ଆସନରେ ଆଗକୁ ବଢ଼ୁଛି। ସେଇଭଳି ଭାବରେ ଉଦ୍ଧବ ଠାକରେଙ୍କର ଗୋଷ୍ଠୀ ବା ଶିବସେନା ୟୁବିଟିର ଯଦି ଗୋଷ୍ଠୀକୁ ଆପଣ ଦେଖିବେ, ସେ 64ଟି ଆସନରେ ଆଗରେ ରହିଛନ୍ତି। ଅନ୍ୟପଟେ ଏନ୍ସିପି ସେଠି ଖାତା ଖୋଲି ପାରୁନି। ଅନ୍ୟପଟେ ଏନ୍ସିପି ଶରଦ ଚନ୍ଦ୍ର ପାୱାରଙ୍କ ଗୋଷ୍ଠୀ ଦେଖିବେ, ଗୋଟିଏ ଆସନରେ ଆଗରେ ଅଛନ୍ତି। କଂଗ୍ରେସ 12ଟି ଆସନରେ ଆଗୁଆ ଆଉ ମହାରାଷ୍ଟ୍ର ନବନିର୍ମାଣ ସେନା ସିଏ 5ଟି ଆସନରେ ଆଗରେ ରହିଛନ୍ତି ଆଉ ଅନ୍ୟାନ୍ୟ 8ଟି ଆସନରେ ଆଗୁଆ ରହିଛନ୍ତି। ବୃହନ ମୁମ୍ବାଇର କଥା ଆମେ କହୁଛୁ। ଅନ୍ୟପଟେ ଯଦି ପୁରା ମହାରାଷ୍ଟ୍ରକୁ ଦେଖିବେ, ଯେଉଁ ନଗର ନିଗମର ନିର୍ବାଚନ ହେଉଛି, ସେଠି ମହାରାଷ୍ଟ୍ରରେ 2869 ଆସନରୁ ଯଦି ଆପଣ ଦେଖିବେ, 1044 ଆସନରେ କେବଳ ଭାରତୀୟ ଜନତା ପାର୍ଟି ଆଉ ଶିବସେନା 286 ଆସନରେ ଆଗୁଆ ଅଛି। ଅନ୍ୟପଟେ ଶିବସେନା ୟୁବିଟି ଗୋଷ୍ଠୀକୁ ଯଦି ଆପଣ ଦେଖିବେ, ସିଏ 108ଟି ଆସନରେ ଆଗୁଆ ଅଛି, ଉଦ୍ଧବ ଠାକରେଙ୍କର ଗୋଷ୍ଠୀ। ଅନ୍ୟପଟେ ଏନ୍ସିପି ଯଦି ଦେଖିବେ, ପୁରା ମହାରାଷ୍ଟ୍ରରେ ସେ 114ଟି ଆସନରେ ଆଗୁଆ ଅଛି, ଯାହା ପୁତୁରାଙ୍କ ଦଳ। ଅନ୍ୟପଟେ ଶରଦ ଚନ୍ଦ୍ର ପାୱାରଙ୍କର ଦଳ 20ଟି ଆସନରେ ଆଗୁଆ ରହିଛି। ଇଏ ଏନ୍ସିପି ଏସ୍ପିର କଥା ଆମେ କହୁଛୁ। ଅନ୍ୟପଟେ କଂଗ୍ରେସ ପୁରା ସାମଗ୍ରିକ ଭାବରେ ମହାରାଷ୍ଟ୍ରରେ 222 ଆସନରେ ଆଗୁଆ ଅଛି ଆଉ ଅନ୍ୟପଟେ ଏମ୍ଏନ୍ଏସ୍ 12ଟି ଆସନରେ ଆଗୁଆ ଅଛି। ଇଏ ବିଜୟ ଉତ୍ସବର ଚିତ୍ର ଆସୁଛି ଶିବସେନା ଭାରତୀୟ ଜନତା ପାର୍ଟି ଭିତରୁ। ଏ ଶିବସେନାର ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଏ ବିଜୟ ଉତ୍ସବ, ବିଜୟ ଉଲ୍ଲାସ ଶିବସେନା ହାତରେ। ସାମଗ୍ରିକ ଭାବରେ ଯଦି ଦେଖିବେ, ଏ ଯେଉଁ ପୌର ପରିଷଦ ଗୁଡ଼ିକ ଆଗରୁ ମଧ୍ୟ ରହିଥିଲା, ଶିବସେନାର ବିଭାଜନ ହେଲା, ଉଦ୍ଧବ ଠାକରେ ଗୋଷ୍ଠୀ ଅଲଗା ହେଲେ, ଅନ୍ୟପଟେ ଯଦି ଆପଣ ଦେଖିବେ ସିନ୍ଧେ ଗୋଷ୍ଠୀରେ ଶିବସେନା ରହିଲା। ଏସବୁ ଭିତରେ ଯେଉଁ ତାଙ୍କର ମୂଳ ଦଳଟି ଭାବରେ ସିନ୍ଧେ ଗୋଷ୍ଠୀକୁ ଗଣତି କରାଯାଏ ଆଉ ସେମାନଙ୍କର ବୃହତ ବିଜୟ ହେଉଛି। ମହାୟୁତିରେ ଭାରତୀୟ ଜନତା ପାର୍ଟି ଆଉ ସିନ୍ଧେ ଗୋଷ୍ଠୀ ଏକ ବଡ଼ ବିଜୟ ଆଡ଼କୁ ଅଗ୍ରସର ହେଉଛନ୍ତି। ଏବଂ ଏସବୁ ଭିତରେ 29ଟି ନଗର ନିଗମରେ ଯେତେବେଳେ ଭୋଟ ହେଇଛି ଆଉ ଗଣତି କରାଯାଉଛି, ବୃହନ ମୁମ୍ବାଇରେ ବିଜେପି ଶିବସେନା ଆଗୁଆ। ବଡ଼ ଚିତ୍ର, ବୃହନ ମୁମ୍ବାଇରେ ବିଜେପି ଶିବସେନା ଆଗୁଆ। ଯେଉଁ ମୁମ୍ବାଇର କଥା ଆମେ କହୁଛେ, ଯେଉଁଥିରେ 227ଟି ୱାର୍ଡ ରହିଛି, 227ରୁ 90ଟି ଆସନରେ ଭାରତୀୟ ଜନତା ପାର୍ଟି ଆଗରେ ରହିଥିବା ବେଳେ 28ଟି ଆସନରେ ଶିବସେନା, ଅନ୍ୟପଟେ ଶିବସେନା ୟୁବିଟି ଗୋଷ୍ଠୀ 64 ଆସନରେ ଆଗୁଆ ରହିଛନ୍ତି। ଆମ ସହିତ ରାଜନୀତି ସମୀକ୍ଷକ ଅମ୍ବିକା ପାଣି ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, କ'ଣ ଏଇଠି ଧରାଯିବ ଯେ ଠାକରେ ବ୍ରଦର୍ସଙ୍କର ଖେଳ ଖତମ ହେଇଗଲା ବା ଠାକରେ ବ୍ରଦର୍ସଙ୍କର ରାଜନୀତି ଏଇଠି ଗୋଟେ ପ୍ରକାରର କମା ଲାଗିଗଲା?
ନାଇଁ, ଯାହା ଆଶା କରାଯାଉଥିଲା କି ଗୋଟେ ଠାକରେ ବ୍ରଦର୍ସଙ୍କର ଗୋଟେ ଚମତ୍କାରିତା ଦେଖିବା ପାଇଁ ମିଳିବ ଏବଂ ବିଶେଷତଃ ଯେତେବେଳେ ସେମାନେ ବହୁତ ବର୍ଷର ବ୍ୟବଧାନ ପରେ ପୁଣି ଏକାଠି ହେଇଛନ୍ତି ଉଦ୍ଧବ ଠାକରେ ଏବଂ ରାଜ ଠାକରେ, ଆଶା କରାଯାଉଥିଲା କି କିଛି ଗୋଟେ ମ୍ୟାଜିକ ହବ ବୋଲି। କିନ୍ତୁ ତାକୁ ଯୋଉ ଭୋଟର ଅଛନ୍ତି, ସେମାନେ ସେ ପ୍ରକାର ମେଣ୍ଟକୁ ବା ତାଙ୍କ ଦୁଇ ଭାଇଙ୍କର ମିଶିବାଟାକୁ ସେମାନେ ଗ୍ରହଣ କରୁନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଫଳାଫଳ ଦେଖିବା ପାଇଁ ମିଳୁଛି। ଏବଂ ବିଶେଷତଃ ଯେତେବେଳେ ଗୋଟିଏ ଦଳ ସରକାର ଅଛି, ଆପଣଙ୍କର ଏନଡିଏ ମେଣ୍ଟର ସରକାର ଯଦି ଦେଖିବେ, ତାହେଲେ ନିଶ୍ଚିତ ରୂପେ କୋଉଠି ନା କୋଉଠି ଯେହେତୁ ସେମାନେ କ୍ଷମତାରେ ଅଛନ୍ତି, ତେଣୁ ଲୋକ ତାଙ୍କୁ ବିଶ୍ୱାସ କରିଛନ୍ତି, ଭରସା କରିଛନ୍ତି। ଗତ କିଛି ବର୍ଷର ବ୍ୟବଧାନ ଯଦି ଆପଣ ଦେଖିବେ ତାଙ୍କର ଶାସନକୁ, ନିଶ୍ଚିତ ରୂପେ ୟାର କୋଉଠି ନା କୋଉଠି ପ୍ରତିଫଳନ ମଧ୍ୟ ଦେଖିବା ପାଇଁ ମିଳିଛି। ଏବଂ ବିଶେଷତଃ କେବଳ ମୁମ୍ବାଇ ନୁହେଁ, ପୁନେରେ ମଧ୍ୟ ଯୋଉ ଆଶା କରାଯାଉଥିଲା କି ଗୋଟେ ଚମତ୍କାରିତା ହବ, ଯେମିତି ଆପଣଙ୍କର ଶରଦ ପାୱାର ହୁଅନ୍ତୁ ଏବଂ ଅଜିତ ପାୱାରଙ୍କ ଗୋଷ୍ଠୀ ହୁଅନ୍ତୁ, ସେମାନେ ଯେତେବେଳେ ମେଣ୍ଟ କରିଛନ୍ତି, ତେଣୁ କୋଉଠି ନା କୋଉଠି ଏଥର ଆଶା କରାଯାଉଥିଲା କି ଯୋଉ ପ୍ରକାର ସିଭିକ ପୋଲ ଏଥର ହଉଛି, ସେ ପ୍ରକାର ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଡିଫରେଣ୍ଟ ଆଙ୍ଗେଲକୁ ସେ ଇଣ୍ଡିକେଟ କରିବ, କିନ୍ତୁ ସେ ପ୍ରକାର ବର୍ତ୍ତମାନ ସ୍ଥିତି ନାହିଁ। ଏବଂ ଯୋଉ ପ୍ରକାର ଦବଦବା ରହିଛି ଶାସକ
ଭାରତୀୟ ଜନତା ପାର୍ଟିର ପରଫର୍ମାନ୍ସକୁ ଆପଣ କେମିତି ଦେଖୁଛନ୍ତି? ନାଗପୁରରେ ଶତକ, ପୁଣେରେ 90 ପାର, ଏ ସବୁ ଭିତରେ 29ରୁ 20 ନିଗମରେ ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ତାର ଗୋଟେ ବଡ଼ ପଦଚିହ୍ନ ଛାଡୁଛି।
ନିଶ୍ଚିତ ରୂପେ ଏ ପ୍ରକାର ପ୍ରତିଫଳନ, ଯେହେତୁ ଏ ପ୍ରକାର ନିର୍ବାଚନ ଥିଲା, ସେମାନେ ୟାକୁ ଲକ୍ଷ୍ୟ ରଖିକିରି ଦେବେନ୍ଦ୍ର ଫଡନବିସକୁ ମୁଖ୍ୟମନ୍ତ୍ରୀ କରିଥିଲେ। ତେଣୁ ଦେବେନ୍ଦ୍ର ଫଡନବିସକୁ ମୁଖ୍ୟମନ୍ତ୍ରୀ କରିବାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ତାଙ୍କର ସଂଗଠନକୁ ମଜବୁତ କରିବା ଏବଂ ତୃଣମୂଳ ସ୍ତରୀୟ ସଂଗଠନକୁ ମଜବୁତ କରିବା। ଏବଂ ବିଶେଷତଃ ତାଙ୍କର ଯୋଉ ପ୍ରକାର ଏକ ସାଂଗଠନିକ ଶକ୍ତି ବୃଦ୍ଧି ହେଇଛି ପ୍ରତିଟି କ୍ଷେତ୍ରରେ ଆପଣ ଦେଖନ୍ତୁ, କେବଳ ଯେ ତୃଣମୂଳ ସ୍ତରରେ ନୁହେଁ ଏବଂ ଉଚ୍ଚ ସ୍ତରରେ ମଧ୍ୟ ଯଦି ଆପଣ ଦେଖିବେ, ତାହେଲେ କୋଉଠି ନା କୋଉଠି ବିଜେପି ଗୋଟେ ମଜବୁତ ହେଇଛି। ଏବଂ ବହୁତ ଗୋଟେ କାଲକୁଲେଟିଭ ମୁଭ୍ ଥିଲା ରାଷ୍ଟ୍ରର ଆପଣଙ୍କର ରାଜ୍ୟ ବିଧାନସଭା ନିର୍ବାଚନ ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ପ୍ରକାର ଟ୍ରାନଜିସନାଲ ମୁଭ୍ ଥିଲା ବିଜେପି ପାଇଁ ଏବଂ ବିଶେଷତଃ ଯୋଉ ପ୍ରକାର ପ୍ରତିଟି କ୍ଷେତ୍ରରେ ସେମାନେ ଗୋଟେ ଭାବିଚିନ୍ତି ବା ବୁଦ୍ଧି ବିଚାରି ଗୋଟେ ନିଷ୍ପତ୍ତି ନେଇଥିଲେ, କୋଉଠି ନା କୋଉଠି ତାର ଗୋଟେ ପ୍ରତିଫଳନ ଦେଖିବାକୁ ମିଳୁଛି। ଏବଂ ବିଶେଷତଃ ମୁମ୍ବାଇ ଯେତେବେଳେ ଆପଣ ଦେଖିବେ, ସେଠି ଯେତେବେଳେ ସିଭିକ ପୋଲରେ ପ୍ରତିଥର ଦେଖାଯାଏ ଗୋଟେ ଚମତ୍କାରିତାକୁ ପ୍ରଦର୍ଶନ କରେ, କାରଣ ଦେଶର ପ୍ରତ୍ୟେକଟି ରାଷ୍ଟ୍ରର ବ୍ୟକ୍ତି ବିଶେଷ ଏବଂ ନାଗରିକ ସେଠି ରୁହନ୍ତି। କିନ୍ତୁ ଏଇଥର ଯୋଉ ପ୍ରକାର ନିର୍ବାଚନ ଫଳାଫଳ ଆସୁଛି, କୋଉଠି ନା କୋଉଠି ସେ ପ୍ରକାର ବିଶ୍ୱାସ ଭାଜନ ହେଇଛି ବିଜେପି ଏବଂ ବିଶେଷତଃ ଏନଡିଏ। ପ୍ରତିଟି ବର୍ଗ, ସମାଜର ପ୍ରତିଟି ବର୍ଗକୁ ସେମାନେ ନେଇକି ଚାଲିଛନ୍ତି, ଯାହାର ପ୍ରତିଫଳନ ଦେଖିବାକୁ ମିଳୁଛି।
କିନ୍ତୁ ସାର୍, ଅନ୍ୟପଟେ ଶରଦ ଚନ୍ଦ୍ର ପାୱାରଙ୍କର ଏନସିପିକୁ ଯଦି ଦେଖିବେ, ଏନସିପି ଏସପି ମାତ୍ର 21ଟି ଆସନରେ ଆଗକୁ ବଢୁଛି। ଶରଦ ଚନ୍ଦ୍ର ପାୱାର ମହାରାଷ୍ଟ୍ର ରାଜନୀତିରେ ଜଣେ ଭୀଷ୍ମ ପିତାମହ, ଆଉ ତାଙ୍କୁ ଏଭଳି ଏକ ଦୁର୍ଦ୍ଦଶା ଦେଖିବାକୁ ମିଳୁଛି ବିଶେଷ କରିକି ଏ ପୌର ନିର୍ବାଚନରେ।
ନିଶ୍ଚିତ ରୂପେ ପୌର ନିର୍ବାଚନରେ ଏବଂ ବିଶେଷତଃ ମହାରାଷ୍ଟ୍ର ଯଦି ରାଜନୀତିରେ ଆପଣ କହିବେ, ଶରଦ ପାୱାରଙ୍କର ଗୋଟିଏ ସମୟରେ ବହୁତ ଦବଦବା ଥିଲା ଏବଂ ତାକୁ ଭୀଷ୍ମ ପିତାମହ ମଧ୍ୟ କୁହାଯାଏ। ମହାରାଷ୍ଟ୍ର ରାଜନୀତିକୁ ଶରଦ ପାୱାର ଯୋଉ ପ୍ରକାର ବୁଝିଛନ୍ତି ଏବଂ ତାଙ୍କର ଯୋଉ ପ୍ରକାର ଦବଦବା, ଯେତେବେଳେ ସେମାନେ ତାଙ୍କର ଗୋଷ୍ଠୀ ଭିନ୍ନ ଗୋଷ୍ଠୀ ହେଲେ, ସେତେବେଳେ କୋଉଠି ନା କୋଉଠି ତାଙ୍କର ସେ ପ୍ରକାର ପାରଦର୍ଶିତା ଆଉ ଦେଖିବା ପାଇଁ ମିଳୁନି ଏବଂ ଲୋକ ଧୀରେ ଧୀରେ ମୁହଁ ଫେରାଉ ନେଉଛନ୍ତି। ଏମିତି କି ରାଜନୈତିକ ସମୀକ୍ଷକ ମାନେ ମଧ୍ୟ ମତ ଦିଅନ୍ତି କି Sharad Pawar is leading a losing battle. ତେଣୁ କୋଉଠି ନା କୋଉଠି ପରିସ୍ଥିତି ବଦଳିଛି ଏବଂ ତା ସହିତ ନେତୃତ୍ୱର ଯୋଉ ପରାକାଷ୍ଠା ସେ ମଧ୍ୟ ବଦଳିଛି। ତେଣୁ କୋଉଠି ନା କୋଉଠି ଗୋଟେ ୟଙ୍ଗ ନେତୃତ୍ୱ ବା ଯୁବ ଚେହେରାକୁ, ଇଭେନ ଶରଦ ପାୱାରଙ୍କ ଝିଅଙ୍କୁ ମଧ୍ୟ ଯାହା ଆଶା କରାଯାଉଥିଲା କି ସିଏ ମଧ୍ୟ ପାର୍ଟିକୁ ଲିଡ୍ କରିବେ ଏବଂ ସେ କୌଣସି ନା କୋଉଠି ତାଙ୍କୁ ମଧ୍ୟ ଭୋଟର ବିଶ୍ୱାସକୁ ନେବେ, କିନ୍ତୁ ସେ ପ୍ରକାର ସ୍ଥିତି ବର୍ତ୍ତମାନ ଦେଖିବା ପାଇଁ ମିଳୁନାହିଁ। ଅପରପକ୍ଷରେ ଯଦି ଆପଣ ଅଜିତ ପାୱାରଙ୍କ ଗୋଷ୍ଠୀକୁ ଦେଖିବେ, ନିଶ୍ଚିତ ରୂପେ ଗତ ନିର୍ବାଚନ ସମୟରେ ମଧ୍ୟ ଆମେ ଦେଖିଥିଲେ ଏବଂ ଏବେ ଯୋଉ ପ୍ରକାର ପରିସ୍ଥିତି ମଧ୍ୟ ସିଭିକ ପୋଲରେ ଯୋଉ ପ୍ରକାର ପରିସ୍ଥିତି, ନିଶ୍ଚିତ ରୂପେ କୋଉଠି ନା କୋଉଠି ଲୋକ ଅଜିତ ପାୱାରଙ୍କ ଆଡକୁ ମୁହଁଉଛନ୍ତି ଏବଂ ଶରଦ ପାୱାରଙ୍କ ପାଖରୁ ମୁହଁ ଫେରାଉଛନ୍ତି। ତେଣୁ ତାର କୋଉଠି ନା କୋଉଠି ମଧ୍ୟ ନିଶ୍ଚିତ ରୂପେ ପ୍ରଭାବ ପଡିବ। ଏବଂ ଇଏ କେବଳ ମହାରାଷ୍ଟ୍ରର ପ୍ରତିଟି ଛୋଟ ଛୋଟ ନିର୍ବାଚନ ମଧ୍ୟ, ସିଭିକ ପୋଲ ହଉ କିମ୍ବା ଆପଣଙ୍କର ବିଧାନସଭା ନିର୍ବାଚନ ହଉ, ସେ କୋଉଠି ନା କୋଉଠି
ଠିକ ଅଛି ସାର୍, ପୂର୍ବରୁ ବିଧାନସଭା ନିର୍ବାଚନରେ ଏକ ବଡ଼ ବିଜୟ ମହାୟୁତିକୁ ମିଳିଥିଲା, ଆଉ ଏସବୁ ଭିତରେ ପୁଣି ଏକ ବଡ଼ ବିଜୟ ସେମାନେ ଆଡ଼କୁ ଅଗ୍ରସର ହେଉଛନ୍ତି ଏ ନିର୍ବାଚନରେ। ଅନେକ ଅନେକ ଧନ୍ୟବାଦ। ଅମ୍ବିକା ପାଣି ସାର୍ ଥିଲେ ଆମ ସହିତ ଚର୍ଚ୍ଚା କରୁଥିଲେ, ରାଜନୀତି ସମୀକ୍ଷକ।